ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ସୁନ୍ଦର ଝାକାସ୍ କ୍ଲାସ୍। କ୍ଲାସ୍ଟି ଅଛି ୟେସ୍ ଦଶମ ଶ୍ରେଣୀର ନୂଆ ବିଷୟ ଯାହାକି ଷ୍ଟାଟିଷ୍ଟିକ୍ସ ବା ଆମେ ରଖିବା ପରିସଂଖ୍ୟାନ। ଲାଷ୍ଟ କ୍ଲାସ୍ ମୁଁ ଆପଣଙ୍କୁ ସମ୍ଭାବ୍ୟତା ବା ପ୍ରୋବାବିଲିଟି ପଢ଼େଇଥିଲି। ଆଜିର କ୍ଲାସ୍ ଅଛି ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ। ଯଦି ମୋର ପୂର୍ବ କ୍ଲାସ୍ ଆପଣ ଦେଖିନାହାନ୍ତି, ଠିକ୍ ଅଛି, ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି ନା, ଆପଣ ଲିଙ୍କ୍ ଯାଆନ୍ତୁ, ଭିଜିଟ୍ କରନ୍ତୁ ଏବଂ ଜାଣନ୍ତୁ ୟେସ୍ ମୁଁ ପଢ଼ାଇଥିବା ସମସ୍ତ ପାଠ ଗୁଡ଼ିକ। ଆଜି ପଢ଼ିବା ତ କେନ୍ଦ୍ରୀୟ ପ୍ରବଣତା କହିଲେ କ'ଣ ବୁଝା? ମିନ୍ସ ଆଜି ଫାଷ୍ଟ ହେଉଛି ପରିସଂଖ୍ୟାନ। ଏ ଯେଉଁ ପରିସଂଖ୍ୟାନ ପ୍ରଥମ ପଢ଼ିବା, କେନ୍ଦ୍ରୀୟ ପ୍ରବଣତା କହିଲେ କ'ଣ ବୁଝିବା? ତ କେନ୍ଦ୍ରୀୟ ପ୍ରବଣତା ଅର୍ଥ ହେଉଛି ନା ଅନେକ ଗୁଡ଼ିଏ ସଂଖ୍ୟାକୁ ଯଦି ଆମେ କୌଣସି ନିର୍ଦ୍ଦିଷ୍ଟ ଏକ ଗୋଟିଏ ସଂଖ୍ୟାରେ ବା ଗୋଟିଏ ସଂଖ୍ୟା ପ୍ରକାଶ କରିବା ଲାଗି ଆମେ ଯେଉଁ ତଥ୍ୟ ସବୁ ନେଉଛେ ବା ପ୍ରତିନିଧିତ୍ୱ କରାଯାଉଛି, ସେ ସମସ୍ତ ଗୋଟେ ଗୋଟେ କ'ଣ ନା ଗୋଟେ ଗୋଟେ କେନ୍ଦ୍ରୀୟ ପ୍ରବଣତା ଅଟେ। ଏଇ କେନ୍ଦ୍ରୀୟ ପ୍ରବଣତା ଆମେ କହିଲେ କ'ଣ ବୁଝା ଅର୍ଥ ବୁଝାଉଛି ନା ଏକାଧିକ ସଂଖ୍ୟା ବା ସମସ୍ତ ତଥ୍ୟକୁ, ଯାହାକୁ କହିଲେ ଅନେକ ଗୁଡ଼ିଏ ସଂଖ୍ୟା ବା ଅନେକ ଗୁଡ଼ିଏ ତଥ୍ୟକୁ ଯଦି ଆମେ ନେବା ଏବଂ ସେଇ ସଂଖ୍ୟା ବା ତଥ୍ୟକୁ ଯଦି ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ଆମେ ଯାହା ବି ଗ୍ରହଣ କରୁଛେ ବା ଯେଉଁ ପ୍ରତିନିଧିତ୍ୱ ଗ୍ରହଣ କରୁଛେ ଉକ୍ତ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ, ତାହାକୁ କ'ଣ କୁହାଯାଏ? କେନ୍ଦ୍ରୀୟ ପ୍ରବଣତା। ଏଇ କେନ୍ଦ୍ରୀୟ ପ୍ରବଣତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ବା ଆକୁ ଆମେ ଏଲାବୋରେଟ୍ କରିବା ପାଇଁ ବା ଆକୁ ଆମେ ସୂଚାଇବା ପାଇଁ ବା ଆମେ କୌଣସି ନିର୍ଦ୍ଦିଷ୍ଟ ପ୍ରବଣତା ସୂଚାଇବା ପାଇଁ କ'ଣ କରିବା ନା ତିନି ପ୍ରକାର ମାପ ବ୍ୟବହାର କରୁଛେ। ଗୋଟେ ଅଛି ମଧ୍ୟମା, ଦୁଇ ଅଛି ମାଧ୍ୟମାନ, ତିନି ଅଛି ଗରିଷ୍ଠକ। ତ ମଧ୍ୟମା କ'ଣ ନା ମେରିଡ଼ିଆନ। ମାଧ୍ୟମ ହେଉଛି ମିନ୍ ଆଣ୍ଡ ଗରିଷ୍ଠକ ହେଉଛି ମଡ। ଏବେ ପ୍ରଶ୍ନ ଉଠୁଛି ସାର୍, ତ ମାଧ୍ୟମାନ କ'ଣ, ମଧ୍ୟମା କ'ଣ ଓ ଗରିଷ୍ଠକ କ'ଣ? ତ ମଧ୍ୟମା କ'ଣ ନା ଯେତେକ ଆମେ ଲବ୍ଧାଙ୍କ ରଖିଲେ ବା ଯେତେକ ତଥ୍ୟ ରଖିଲେ ବା ଯେତେକ ଅନ୍ତର୍ଭୁକ୍ତ ତଥ୍ୟର ସାନରୁ ବଡ଼ ବା ବଡ଼ରୁ ସାନକୁ ସଜେଇବା ପରେ ତାଙ୍କ ଭିତରେ ଯେଉଁ ଆମେ ନିର୍ଦ୍ଦିଷ୍ଟ ଏକକ ବା ସଂଖ୍ୟାରେ ପ୍ରକାଶ କରାଇବାକୁ ବା ଆମେ ତାର ମଧ୍ୟବିନ୍ଦୁକୁ ନିରୂପଣ କରିବାକୁ ଆମେ କ'ଣ କହିବା ନା ମଧ୍ୟମା। କ'ଣ କହିବା? ମଧ୍ୟମା। ତ ମାଧ୍ୟମା କ'ଣ ନା ଉକ୍ତ ସଂଖ୍ୟା ମିନ୍ସ ଉକ୍ତ ଅର୍ଥ ନା ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ବା ତଥ୍ୟ ଅନ୍ତର୍ଭୁକ୍ତ ତଥ୍ୟର ହାରାହାରି ମାପକୁ ନିର୍ଣ୍ଣୟ କରିବା ପାଇଁ ଆମେ ଯେଉଁ ମାପ ଏକକ ବ୍ୟବହାର କରୁଛେ, that is known ମାଧ୍ୟମାନ। ତ ଗରିଷ୍ଠକ କ'ଣ ନା ଗରିଷ୍ଠକ ହେଉଛି ସାଧାରଣତଃ ଉକ୍ତ ତଥ୍ୟର ବା ତଥ୍ୟାବଳୀର ବା ସଂଖ୍ୟା ଭିତରେ ଥିବା ମ୍ୟାକ୍ସିମମ୍, ମିନ୍ସ ଆମେ କହିବା ଅଧିକ ନମ୍ବର, ଆମ ଯେଉଁ କହିବା ଆମେ ଫ୍ରିକ୍ୱେନ୍ସି ବା ବାରମ୍ବାରତାକୁ ନିରୂପଣ କରିବା ଅର୍ଥ that is known ଗରିଷ୍ଠକ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ଆଜିର ଏକ ସୁନ୍ଦର କ୍ଲାସ୍, ଯାହାକି ରହିବ ନମ୍ବର 1 ମେରିଡ଼ିଆନ ଅର୍ ମଧ୍ୟମା। ଆମକୁ ଏଇଭଳି ଏକ କୋଶ୍ଚିନ୍ଟି ଦେଇଥିବ, ଯାହାକି ମୁଁ ଏଠି ଭର୍ଟିକାଲ ଲେଖିଛି, କିନ୍ତୁ ଆପଣଙ୍କ କୋଶ୍ଚିନ୍ ଥିବ ହରିଜଣ୍ଟାଲି, ମିନ୍ସ ଉପରେ ସଂଭାଗ ଥିବ, ତଳେ ବାରମ୍ବାର ଥାଇ ଆପଣଙ୍କ ସଂଭାଗ 0 to 10, 10 20, 20 30 ଏମିତି ଆପଣ କରି ଆପଣଙ୍କର ହରିଜଣ୍ଟାଲି କୋଶ୍ଚିନ୍ଟି ଥିବ। ଠିକ୍ ଅଛି, କିନ୍ତୁ ମୁଁ ଭର୍ଟିକାଲ କାହିଁକି ଲେଖିଛି ନା ମୁଁ ଯେହେତୁ ଆଉ ପୁନଶ୍ଚ ପୁନର୍ବାର ମୁଁ ଆଉ ରିପିଟ୍ ଲେଖିବି ନାହିଁ ବୋଲି ମୁଁ ଆପଣଙ୍କ କୋଶ୍ଚିନ୍ଟି ସମ୍ପୂର୍ଣ୍ଣ ଭାବେ ମୁଁ ଆପଣଙ୍କୁ ଭର୍ଟିକାଲି ଲେଖି ଦେଇଛି। ତ ବର୍ତ୍ତମାନ କ'ଣ ବାହାର କରିବା? ମଧ୍ୟମା। ମଧ୍ୟମା ଆପଣ କ'ଣ କହିଲି ନା ଆପଣ ସାନରୁ ବଡ଼ ବା ବଡ଼ରୁ ସାନକୁ ଅନୁକ୍ରମେ ସଜାଇଲା ପରେ ଉକ୍ତ ସଂଖ୍ୟାର ମଧ୍ୟମ ସ୍ଥାନକୁ ଫାଇଣ୍ଡ ଆଉଟ୍ କରିବା ଅର୍ଥ ଉକ୍ତ ତଥ୍ୟାବଳୀର ମଧ୍ୟମା। ଏବେ ମଧ୍ୟମାକୁ ଦେଖ ମୁଁ କେମିତି ନିରୂପଣ କରୁଛି ଏବଂ ନିରୂପଣ କରିବା ମଧ୍ୟରେ ମୁଁ ଅନେକ ଗୁଡ଼ିଏ ଆପଣଙ୍କୁ ସୂତ୍ର ମଧ୍ୟ କରେଇବି, ସୂତ୍ର ମଧ୍ୟ ଆଲୋଚନା କରେଇଦେବି ଏବଂ ସୂତ୍ରକୁ ପ୍ରୟୋଗ କରି ମୁଁ ଉତ୍ତର ମାଧ୍ୟମରେ ଆପଣଙ୍କୁ ଉକ୍ତ ମଧ୍ୟମା କିଭଳି ନିରୂପଣ କରାଯାଏ ତାହାକୁ ମୁଁ ଦର୍ଶାଇ ଦେଉଛି ବା ଶିଖାଇ ଦେଉଛି। ଦେଖନ୍ତୁ ପିଲେ, ସଂଭାଗ ଓ ବାରମ୍ବାର ଥିଲେ ଆମେ କ'ଣ ନେବା? ଆଉ ଗୋଟିଏ ଆମେ ଟେବୁଲଟେ ଡ୍ର କରିବା, ଯାହାକି ରଖିବା ରାଶିକୃତ ବାରମ୍ବାରତା। କ'ଣ ରଖିବା? ରାଶିକୃତ ବାରମ୍ବାରତା। କ'ଣ ରଖିଲି ନା ରାଶିକୃତ ବାରମ୍ବାରତା। ତ ପ୍ରଥମେ ଦେଖନ୍ତୁ, ଏ ବାରମ୍ବାରତା ପ୍ରଥମ ସଂଖ୍ୟା 4 ଅଛି ମାନେ ରାଶିକୃତ ବାରମ୍ବାରତା ମଧ୍ୟ 4 ରହିବ। ଠିକ ଅଛି, ଦେନ୍ ଦେଖନ୍ତୁ ଆମେ ଯେଉଁ ସଂଖ୍ୟାଟି ଲେଖିଲେ 4, ସେଇ 4କୁ ଦ୍ୱିତୀୟ ସଂଖ୍ୟା ସହ ଯୋଗ କରିବା, ଅତଏବ 4 ଓ 9 କେତେ ହେଇଯିବ ଆପଣଙ୍କର? 13। ଠିକ ଅଛି, ଅଭି ଯେଉଁ 13ଟା ବାହାରିଲେ 13ଟା ଥାର୍ଡ ସହିତ ଆମେ କ'ଣ କରିବା ନା ଯୋଗ କରିବା। ତ 5 3 8, ଦେନ୍ 1 1 2, 28। ଠିକ ଅଛି, ଏବେ 28କୁ ଆମେ କ'ଣ କରିବା ନା 14 ସହିତ ଯୋଗ କରିବା। 8 4 12, 2, 20, 12, 2, then 1 2 1 3 1 4, 42। ଦେନ୍ 42କୁ 8 ସହିତ ଯୋଗ କଲେ ଆପଣ କେତେ ହେଲା ନା 50। ଠିକ ଅଛି।
ତ ଯେଉଁ 50ରେ ବାହାରିଲା, that is known as M। ଅତଏବ ଏନ୍ କେତେ ବାହାରିଲା ନା ଏମ୍ କେତେ ବାହାରିଲା ନା 50। କେତେ ବାହାରିଲା ନା 50। ତ ଯେଉଁ 50ଟି ବାହାରିଲା, ଏ 50 ହେଉଛି ଏନ୍, 50 ହେଉଛି ଏନ୍। ତ ଯେହେତୁ ଏଇଟା ଯୁଗ୍ମ ସଂଖ୍ୟା ଅଛି, ପିଲେ ମନେ ରଖିବ, ଯେହେତୁ ଯୁଗ୍ମ ସଂଖ୍ୟା ଅଛି ତ ଏମ୍ କ'ଣ ସୂତ୍ର ନା ଏନ୍ ବାଇ ଟୁ। ଯଦି ଅଯୁଗ୍ମ ଥାନ୍ତା ତ କ'ଣ ହେଇଥାନ୍ତା? N plus 1 by 2। ଠିକ୍ ଅଛି। ଯେହେତୁ ଇନ୍ କେସ୍ ଆମକୁ 50 ଦେଇଛି, ମାନେ ଆମକୁ ଯୁଗ୍ମ ଦେଲା, ତ ଯୁଗ୍ମ ଯେହେତୁ ଦେଇଛି ଆମେ କ'ଣ କରିବା? ଏନ୍ ବାଇ ଟୁ ସୂତ୍ର ପକେଇବା। ଅତଏବ 50 ବାଇ ଟୁ ଯେ ଆପଣ କେତେ ବାହାରିଲା? 25। ଯଦି ଇନ୍ କେସ୍ ଯଦି ଆମକୁ ଏଇଠି ଥିବ 49, କ'ଣ ଥାନ୍ତା? 49। ତ 49 ଅଯୁଗ୍ମ, ଯଦି ଅଯୁଗ୍ମ ତ ଏଠି କ'ଣ ପକେଇବା ନା n plus 1 means 49 plus 1 by 2 means 50 by 2 means 25। ତ ଯୁଗ୍ମ ଥିଲେ ଆମେ ବାଇ ଟୁ କରିବା, ଅଯୁଗ୍ମ ଥିଲେ n plus 1 by 2 କରିବା। ଠିକ୍ ଅଛି। ଯେହେତୁ ଆମକୁ ଏହା ଯୁଗ୍ମ ଦେଇଛି ତ ଆମେ କିଛି ନ ବୁଝି ଆମେ କ'ଣ କରିବା ନା direct n by 2 means 50 by 2 means 25। ଇଏ ହେଉଛି ଆମର ଏମ୍। ଏବେ ଦେଖନ୍ତୁ, ଏ ଯେଉଁ 25 ବାହାରିଲା ନା, ଏ 25 ହେଉଛି ତାର ମଧ୍ୟମ ସ୍ଥାନ। ଦେଖନ୍ତୁ ମୁଁ କେମିତି ଠିକ୍ 25କୁ ଲେଖିବି କିମ୍ବା ଯେଉଁ 25 ନାହିଁ, 25 ଜଷ୍ଟ ପରବର୍ତ୍ତୀ ସଂଖ୍ୟାଟି କେତେ ଅଛି ନା 28। ତ ଏଇ ଯେଉଁ 28କୁ ମୁଁ କ'ଣ କରିବି? ଏଭଳି ଏକ ରାଉଣ୍ଡଟେ କରିଦେବି। ଠିକ୍ ଅଛି। ଆପଣମାନେ ଏଇଟା ମନରେ ହିଁ ରାଉଣ୍ଡ କରିବେ, କାହିଁକି ନା ଯଦି ଆପଣ ପରୀକ୍ଷାରେ ପଡ଼ୁଛି, ପରୀକ୍ଷାରେ ଏମିତି ଆପଣ ରାଉଣ୍ଡ କରିବା ଆବଶ୍ୟକତା ନାହିଁ। ଆପଣ ଜଷ୍ଟ ମାଇଣ୍ଡକୁ ଆପଣ ବାରମ୍ବାର practice makes man perfect, practice କଲେ ଜାଣିପାରିବେ। ଯେହେତୁ ମୁଁ ଦେଇଛି 25, ଏଭଳି 25 ରାଶିର ବାରମ୍ବାର ଅଛି କି ନାହିଁ ନା, ଯଦି ନାହିଁ ଠିକ୍ 25ର ପରବର୍ତ୍ତୀ ସଂଖ୍ୟା ଯାହା ବି ଥିବ, 26, 27, 28, 29, 30 ଯାହା ବି ଥିବ, ନିୟରେଷ୍ଟ ସଂଖ୍ୟା ମିନ୍ସ ପରବର୍ତ୍ତୀ ନିୟରେଷ୍ଟ ସଂଖ୍ୟାକୁ ସେଇ ସଂଖ୍ୟାକୁ ଫାଇଣ୍ଡ ଆଉଟ୍ କରିବା ଏବଂ ସେଇ ସଂଖ୍ୟା ସହ ବାରମ୍ବାରତା ଓ ସଂଭାଗ କ'ଣ କରିବା, ଏମିତି ଗୋଟେ ଗ୍ରୁପ୍ ଫର୍ମେସନ୍ କରିଦେବା। ଠିକ୍ ଅଛି। ତ ଏଇଠି ବର୍ତ୍ତମାନ ଦେଖିବା ଏଇଠି ଏଲ୍ଟା କେତେ ନା L1 ଅଛି 20, ଏଠି L2 ଅଛି 30। ଠିକ୍ ଅଛି। ତ ଏଠି ଆଇ କେତେ ହେଇଯିବ ନା ଆଇ ହେଉଛି L2 minus L1। କ'ଣ କଲି ନା L1 ଥିଲା 20, L2 30 ଥିଲା, ତ ଆଇ ଏଠି କେତେ ହେବ ନା L2 minus L1 means 30 minus 20, ଅତଏବ ବାହାରିଲା 10। କେତେ ବାହାରିଲା ନା 10। ବର୍ତ୍ତମାନ ଆମେ ଆଇ ପାଇଗଲେ। ନେକ୍ସଟ କ'ଣ ବାହାର କରିବା ନା ସି। ସି କେତେ ନା ଆପଣ ଯେଉଁ 28 ବାହାରିଥିବ, ଯେଉଁ ରାଶିକର୍ତ୍ତା ବାରମ୍ବାର ବାହାରିଥିବ, 28 ପୂର୍ବ ସଂଖ୍ୟାଟା କେତେ ଅଛି ନା 13। ଇଏ ହେଉଛି ସି। ପିଲା ମନେ ରଖନ୍ତୁ, ଯେଉଁ ଆପଣଙ୍କର ରାଶିକୃତ ବାରମ୍ବାରତା ଯେଉଁ ମଧ୍ୟମ ସଂଖ୍ୟା ବାହାରିଥିବ, ଜଷ୍ଟ ତାର ଟିକେ ଉପର ମିନ୍ସ ପୂର୍ବବର୍ତ୍ତୀ ସଂଖ୍ୟାଟା ହେଉଛି ଆପଣଙ୍କର ସି। ଦେନ୍ ଏଫ୍ କେତେ ନା ଏଫ୍ ଆପଣ ବାହାରିଲା କେତେ ନା 15, ଯାହାକୁ ବାରମ୍ବାରତା ବୋଲି କହୁଛେ 15 ଏଫ୍। ଦେନ୍ ଆପଣଙ୍କର ଏଲ୍ କେତେ ଅଛି ନା ଏଲ୍ ଅର୍ଥ ଯାହାକି ଆରମ୍ଭ ବିନ୍ଦୁ ନେବା କେତେ ନା 20, ଯାହାକୁ ଆମେ L1 ବୋଲି କହୁଛେ। ଠିକ୍ ଅଛି। ବୋଧେ କ'ଣ କ'ଣ ପାଇଲେ? ଏଠି ଏମ୍ ପାଇଲେ, ଏଠି L1 ପାଇଲେ, L2 ପାଇଲେ, ଆଇ ପାଇଲେ, ସି ପାଇଲେ, ଏଫ୍ ପାଇଲେ, ଏଲ୍ ପାଇଲେ। ତ ଆମକୁ କ'ଣ ମାଗିଛି? ମଧ୍ୟମା। ତ ମଧ୍ୟମା ଅର୍ଥ ଆମେ ଯାହାକୁ ଇଂଲିଶରେ କ'ଣ କହୁ ନା ମେଡ଼ିଆନ। ତ ମେଡ଼ିଆନର ଫର୍ମୁଲା ହେଉଛି L plus M minus C by F into I। କ'ଣ ଲେଖିଲି ନା L plus M minus C by F into I। ଏଠି ଏଲ୍ ଟି କେତେ ନା ଏଲ୍ ଅଛି ଆପଣଙ୍କୁ 20, ଯାହାକି ଆରମ୍ଭ ବିନ୍ଦୁର ମଷ୍ଟ ପ୍ରଥମ ସଂଖ୍ୟାଟି L1। ଦେନ୍ ଏମ୍ ଅଛି ଆପଣଙ୍କ 25, ସି ଅଛି ଆପଣଙ୍କ 13, 25 ମାଇନସ୍ 13 ଗଲା ସି ବାଇ ଏଫ୍ ଅଛି 15 ଇଣ୍ଟୁ I ଅଛି ଆପଣଙ୍କୁ 10। ଅଭି କେତେ ହେଲା ଦେଖ ନା 20 ପ୍ଲସ୍ 25 13 ଗଲେ କେତେ ରହିଲା ଆପଣଙ୍କର? ଦେଖନ୍ତୁ ପିଲେ, ଇଏ ହେଉଛି 12, କେତେ ରହିଲା ନା 12। ଦେଖୁନ, 5 3 2, then 2 1 2, 12 by 15 into 10। ଏବେ କାଟିବା, 2 ପଞ୍ଚା 10, 5 3 15, ମିନ୍ସ 5 ଦୁନେ 10, 5 3 15, ତ 3 ଚଉ 12। ତ ବାହାରିଲା କେତେ ନା 20 ପ୍ଲସ୍ ଏ 4 2 ଯେ 8, ମିନ୍ସ 28, 28। ଏଟା କ'ଣ ବାହାରିଲା? That is median. Median କେତେ ବାହାରିଛି ନା 28, ବା ଆମେ କହୁଛେ ମଧ୍ୟମା। ଠିକ୍ ଅଛି ପିଲେ, ଇଏ ଥିଲା ଆପଣଙ୍କର ମଧ୍ୟମା ନିରୂପଣ କରିବାର ତରିକା। ଆଉ ଥରେ ମୁଁ କହିଦେଉଛି, ମନେ ରଖନ୍ତୁ, ଆପଣଙ୍କୁ ମନେ ରଖନ୍ତୁ, କେବେ ବି ରାଶିକୃତ ବାରମ୍ବାରତା ଦେଇନଥିବ। ଯଦି ନଦେଲା ଠିକ୍ ଅଛି, ଆମକୁ ସଂଭାଗ ଓ ବାରମ୍ବାରତା ଗିଭେନ୍ ଦେଲା।
ଯଦି ବାରମ୍ବାର ବାରମ୍ବାର ଦେଇନଥିବ, ଯାହା ବି ଗୋଟେ ଦେଇନଥିବ। ତ ଦେଖନ୍ତୁ, ଇନ୍ କ୍ଲାସ୍ 9ରେ ଆମେ ଆଲୋଚନା କରିଥିଲୁ, ଯଦି ରାଶିକୁ ତା ବାରମ୍ବାର ଦେଇଥିବ, ବାରମ୍ବାର ଦେଇଥିବ, ଆମେ କ'ଣ କରୁ ନା ସବଟ୍ରାକ୍ସନ୍ କରିକି ଆମେ ଫିଲ୍ଅପ୍ କରୁଥିଲେ, ବାରମ୍ବାର ତାକୁ ପୂର୍ଣ୍ଣ କରୁଥିଲୁ। କିନ୍ତୁ ଆମ ଇନ୍ କେସ୍ ଅଫ୍ ମଧ୍ୟମା ଯେତେବେଳେ ନିରୂପଣ ବା କେନ୍ଦ୍ରୀୟ ପ୍ରବଣତା ଯେତେବେଳେ ୱାନ୍ ପାର୍ଟ ଅଛି, ଯେଉଁକୁ ମଧ୍ୟମା ବା ଆମେ ଯାହା କହିବା ତଳୁ ଉପରୁ ବା ଉପରୁ ତଳକୁ ସଜାଇ ଲେଖିଲା ପରେ ଯେଉଁ ମଧ୍ୟମ ସ୍ଥାନକୁ ମଧ୍ୟମା କହୁଛେ, ମଧ୍ୟ କିଭଳି ନିରୂପଣ କରାଯାଏ, ମିନ୍ସ ମଧ୍ୟମ ସ୍ଥାନ ନା ଏଇ ତରିକାରେ। ତ ଆମେ ରାଶିକୃତ ବାରମ୍ବାରତା ବାହାର କଲୁ କେମିତି ନା ପ୍ରଥମ ବାରମ୍ବାରତା ଲେଖିଦେବା, ଅର୍ଥାৎ ବାରମ୍ବାରତା ଦ୍ୱିତୀୟ ସଂଖ୍ୟା ସହିତ ଯୋଗ କରିବା, ତୃତୀୟ ସହିତ ଯୋଗ କରିବା, ଚତୁର୍ଥ ଯୋଗ କରିବା, ପଞ୍ଚମ ଯୋଗ, ଯାହା ବାହାରିଲା that is known as M. ତ ଏମ୍ ମାନେ କ'ଣ ନା ଏମ୍ ଅର୍ଥ ନୁହେଁ 50, ଏମ୍ର ଅର୍ଥ ହେଉଛି ଏନ୍ ବାଇ ଟୁ ବା n plus 1 by 2। କିନ୍ତୁ ଏମ୍ର ଅର୍ଥ ନୁହେଁ 50, ଏମ୍ର ଅର୍ଥ ହେଉଛି 25। ଅତଏବ ଯେତେବେଳେ ଏନ୍ଟା ଯାହା ବାହାରିଲା ବା ସେଟା ଏନ୍ ଲେଖିଦିଅନ୍ତୁ, ଠିକ୍ ଅଛି, ଏନ୍ ଲେଖିଦେବା। ଏନ୍ ଯାହା ବାହାରିବ ତ ଏଠି କ'ଣ ଏମ୍ କେତେ ନା ଏନ୍ ବାଇ ଟୁ ହେଇପାରେ ବା n by 2 plus 1 ହେଇପାରେ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଏମ୍। ନେକ୍ସଟ ଆମେ L1 ବାହାର କରି 20, ଯେଉଁ ଆମେ 28 ବାହାରୁଛି ବା 25 ବାହାରିଲା, 25 ଠିକ୍ ପର ସଂଖ୍ୟାକୁ ଆମେ କ'ଣ କରିବା, ତାକୁ ଆମେ ଖାମଦାନୀ ବକ୍ସ କରିଦେବା ବା ଆମେ କହିବା ଏକ ଟ୍ରେଜେରୀ ଡ୍ର କରିଦେବା। ତ L1 L2 ପାଇଗଲୁ, I ପାଇଗଲୁ, L2 minus L1 I ପାଇଗଲୁ। ସି ଜଷ୍ଟ ଆମେ ରାଶିକୃତ ବାରମ୍ବାରତା ଯେଉଁ ସଂଖ୍ୟା ମଧ୍ୟମ ସଂଖ୍ୟା ତାର ପୂର୍ବ ସଂଖ୍ୟାକୁ ଆମେ ଗ୍ରହଣ କଲୁ। ଏଫ୍ ଥିଲା ତାର ବାରମ୍ବାରତା, ନା ନୁହେଁ ଯେ 5ଟା ଅଛି ମଝି ସଂଖ୍ୟା, ନା ତାହା ନୁହେଁ। ଆମର ଅର୍ଥ ହେଲା ନା ଯେଉଁ ଏମ୍ଟା ବାହାରିଲା, ଏମ୍ର ଠିକ୍ ପୂର୍ବ ସଂଖ୍ୟାକୁ ଆମେ କ'ଣ କରିବା, ଖାମଦାନୀ ବକ୍ସ କରିବା ଏବଂ ସେଇ ପୂର୍ବ ସଂଖ୍ୟାର ଠିକ୍ ପୂର୍ବ ସଂଖ୍ୟାଟି ଆମ କ'ଣ ରହିବ, ସି, ଦେନ୍ ମଧ୍ୟ ସଂଖ୍ୟା ବାରମ୍ବାରତା, ଦେନ୍ ଏନ୍ 20। ଅତଏବ ମଧ୍ୟ ସୂତ୍ର ଥିଲା କ'ଣ, L plus M minus C by F into I କୁ ଆମେ କାଲକୁଲେସନ୍ କଲେ ଆମେ ଯେଉଁ 28 ପାଇଲେ, that is known as ମଧ୍ୟମା। ଠିକ୍ ଅଛି ପିଲେ, ଇଏ ଥିଲା ଆପଣଙ୍କ ମଧ୍ୟମାର ଆପଣଙ୍କର ସ୍ୱରାଗ, ମିନ୍ସ ମଧ୍ୟମା କାହାକୁ କୁହାଯାଏ, କେନ୍ଦ୍ର ମଧ୍ୟ କହିଲେ କ'ଣ ବୁଝ, ମାଧ୍ୟମ କାହାକୁ କୁହାଯାଏ, ଗରିଷ୍ଠ କାହାକୁ କୁହାଯାଏ। କିନ୍ତୁ ଏ ବ୍ୟସ୍ତ ଆବଶ୍ୟକ ନାହିଁ, ମୁଁ ପରବର୍ତ୍ତୀ କ୍ଲାସ୍ ମାଧ୍ୟମ ନେଇକରି ଆସିବି ଏବଂ ଏହା ମଧ୍ୟମ ମାଧ୍ୟମରେ ଆଲୋଚନା କରିସାରିବା ପରେ ମୁଁ ଅନୁଶୀଳନୀକୁ ଯାହାକି ଆମେ କହିବା ଇଏ ଯେଉଁ ପଞ୍ଚମ ଅଧ୍ୟାୟ ଅଛି, ତା ପଞ୍ଚମ ଅଧ୍ୟାୟ ପ୍ରତ୍ୟେକ ଅଙ୍କକୁ ମଧ୍ୟ ମୁଁ ଆପଣଙ୍କୁ କରି ଦେଖାଇବି। ବିଦାୟ ଦିଅନ୍ତୁ। ଆଉ ଶୁଣନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗିଛି ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭାଇ ବନ୍ଧୁ ସାହି ପଟି ଓଡ଼ିଶାମାନଙ୍କୁ ସେୟାର କରାନ୍ତୁ ଏବଂ ମୋର ଯେଉଁ ଲାଇକ୍ ସଂଖ୍ୟା ମଧ୍ୟ ବଢ଼ାନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।